ଆମେ ଏବେ ଅଛୁ ଗୁଣ୍ଡିଚା ମନ୍ଦିର ସମ୍ମୁଖ, ଯେଉଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରହିଛି। ଏବଂ ଯେଉଁ ଇ ଅଟୋ ଦେଖନ୍ତୁ, ଇ ଅଟୋ ମାଧ୍ୟମରେ ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି, ଉନ୍ନୟନ ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ପୁରା ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଇ ଅଟୋ ବାଇକ୍ରେ ପୁରା ବଡ଼ଦାଣ୍ଡ ଦୁଇ ପାର୍ଶ୍ୱକୁ ଦେଖି ଦେଖି ଆସି ଏହି ସ୍ଥାନରେ ପହଞ୍ଚିଛନ୍ତି। ଏବଂ ଯେଉଁ ରୁଫ୍ ଟପ୍ ଗୁଡ଼ିକ ମୁଁ ଦେଖିବାକୁ ଚାହିଁବି, ଏଇ ଯେଉଁ ରୁଫ୍ ଟପ୍ ରହିଛି, ଏ ରୁଫ୍ ଟପ୍ ଉପରେ କୌଣସି ଭକ୍ତ ରହିବେ ନାହିଁ। ଗତଥର ଯେଉଁଭଳି ଭାବେ କୋଭିଡ଼ କଟକଣାକୁ ନଜର ରଖି କଡ଼ାକଡ଼ି ପାଳନ କରାଯାଇଥିଲା, ନିୟମ ପାଳନ କରାଯାଇଥିଲା, ଚଳିତ ବର୍ଷ କିଛିଟା କୋହଳ କରାଯିବ ବୋଲି ଯେଉଁ ଆଶା କରାଯାଉଥିଲା, ଭକ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ଜଣେ ହେଲେ ବି ରୁଫ୍ ଟପ୍ରେ ରହିବେନି। କାରଣ ପୁରା ବଡ଼ଦାଣ୍ଡ 3 କିଲୋମିଟର 144 ଜାରି କରାଯିବ ଏବଂ 144 ଜାରି ଯେହେତୁ ରହିବ, ରୁଫ୍ ଟପ୍ରେ କେହି ରହିବେ ନାହିଁ କିମ୍ବା ବାଲକୋନିରେ ମଧ୍ୟ କେହି ରହିବେ ନାହିଁ। ଯେଉଁ ଘର ଗୁଡ଼ିକ ରହିଛି ସେ ଘରର ଭିତରେ ହିଁ ରହିକିରି ସାମାନ୍ୟ ଦର୍ଶନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି 41ଟା ଲଜିଂ ଏବଂ ହୋଟେଲ ରହିଛି। 41ଟା ଲଜିଂ ହୋଟେଲକୁ କୌଣସି ଜଣେ ହେଲେ ଭକ୍ତ, ବାହାରର ପର୍ଯ୍ୟଟକ କେହି ବୁକିଂ ରହିବେ ନାହିଁ। ଏବଂ ତା ସହିତ ଆମର ପୁରୀର ଏସ୍ପି ଅଛନ୍ତି, ତାଙ୍କର ସହିତ ପୁରା ବିସ୍ତୃତ ଆଲୋଚନା କରିବା। ସାର୍, କ'ଣ କହିବା, ପୁରା ନିଷ୍ପତ୍ତି କ'ଣ ନିଆଗଲା? ଗତଥର ଯେଉଁଭଳି ଭାବେ କରାଯାଇଥିଲା ସେଇଭଳି ଭାବେ କରାଯିବ ନା ନାହିଁ କିଛି ଭକ୍ତଙ୍କୁ ଦିଆଯିବ, ଆଶା ଦିଆଯିବ ଦର୍ଶନ କରିପାରିବେ?
ଦେଖନ୍ତୁ, जो भी SOP ହେଇଛି, ସେ जो ଆମର ପବ୍ଲିକର ହେଲ୍ଥକୁ ଟପ୍ ପ୍ରାୟୋରିଟି ରକ୍ଷା କରି ହେଇଛି और 100% ତାର ଜିରୋ ଟଲରେନ୍ସରେ ଆମେ ଏନଫୋର୍ସମେଣ୍ଟ କରିବୁ। ତା ସାଙ୍ଗେ ଆମେ ପବ୍ଲିକ ସାଙ୍ଗରେ ଆଲୋଚନା ବି ଆରମ୍ଭ କରିଦେଲୁଣି। ସାହି ସାହି ଯାଇକି ଆମେ ପବ୍ଲିକକୁ ସେନ୍ସିଟାଇଜ୍ କରୁଛୁ और ଏପର୍ଯ୍ୟନ୍ତ ଆମେ ଫୁଲ୍ ସପୋର୍ଟ ବି ପାଇଲୁନି। ବଡ଼ଦାଣ୍ଡରେ ଆମର ପ୍ରିଲିମିନାରୀ ସର୍ଭେ ହେଇଯାଇଛି। ପାଖାପାଖି 41 ଲଜେସ୍ जो ଅଛନ୍ତି, ତାଙ୍କର ଓନର ସାଙ୍ଗରେ ଆମର ଆଜି ଆଲୋଚନା ହେବ और କିଛି କାହାର ବୁକିଂ ଆଲାଉ କରାଯିବ ନାହିଁ, जो ପ୍ରଶାସନ ସାଇଡ଼ରୁ ନିଷ୍ପତ୍ତି ହେଇଛି ରଥଯାତ୍ରା ଦିନ और 2 ଦିନ ପୂର୍ବରୁ। ତା ଛଡ଼ା जो ପାଖାପାଖି 230 हमारा घर जो ଅଛନ୍ତି ବଡ଼ଦାଣ୍ଡରେ, ତାର ରୁଫ୍ ଟପ୍ରେ ଗ୍ୟାଦରିଂ को ମନା କରାହେଇଛି, ବାଲକନି ଗ୍ୟାଦରିଂ को ମନା କରାହେଇଛି और ଆମେ ଆଶା କରୁଛୁ କି ପବ୍ଲିକ ସପୋର୍ଟରେ ଆମେ 100% 144 को ଏନସିଓର और ଏନଫୋର୍ସ କରିପାରିବା और ମହାପ୍ରଭୁର ମହାପର୍ବ ଆମେ ପୁରା ଶାନ୍ତି ଶୃଙ୍ଖଳାରେ କରିବା।
ସାର୍, ଏଇ ଯେଉଁ ଭକ୍ତମାନେ କେହି ବି ବାଲକୋନିକି ବି ଆସିପାରିବେ ନାହିଁ?
ଦେଖନ୍ତୁ, SOPର ଆମେ ଆମର ଦେଖିବାର ଅଛି, ଆମେ ପବ୍ଲିକ ହେଲ୍ଥକୁ ପ୍ରାୟୋରିଟି ରକ୍ଷା କରି ଯେଉଁଠି ଗ୍ୟାଦରିଂର ଚାନ୍ସ ଅଛି ସେଟା ମନା କରାହେଇଛି। ତ ବାଲକନି କିମ୍ବା ରୁଫ୍ ଟପ୍ ଆରେଞ୍ଜମେଣ୍ଟ ଆମେ ତାକୁ ଏ ହିସାବରେ ନେବା କି ତାଙ୍କର ସେଫ୍ଟି ପାଇଁ ଯେଉଁ SOP issue କରାହେଇଛି ସେଟା ଆମେ ଏନସିଓର କରିବୁ।
ସାର୍, ସବୁଠୁ ବଡ଼ କଥା ହେଲା ପୁରା ବଡ଼ଦାଣ୍ଡକୁ ଅନୁଧ୍ୟାନ କଲେ, ଇ ଅଟୋ ମାଧ୍ୟମରେ ଆପଣ ଉଭୟ ବସିକିରି ଅନୁଧ୍ୟାନ କଲେ, କେଉଁ କେଉଁ ବିଷୟ ଉପରେ ବିଶେଷ କରି ଗୁରୁତ୍ୱ ଦେଲେ ଏବଂ ଗୁଣ୍ଡିଚା ମନ୍ଦିର ଉପରେ କ'ଣ ସବୁ ସର୍ଭେ କରାଯାଉଛି?
ଆମର ଆଜି ଜଏଣ୍ଟ ସର୍ଭେ ହେଇଛି SP और କଲେକ୍ଟର ସାଇଡ଼ରୁ, ତାଙ୍କର ଅଫିସର ସାଇଡ଼ରୁ। ଆମର ପୁଲିସ ପଏଣ୍ଟ ଅଫ୍ ଭ୍ୟୁରୁ जो जो ଡିପ୍ଲୟମେଣ୍ଟ ହେବା କଥା, जो जो ଆମର ଜୋନାଲ ଡିପ୍ଲୟମେଣ୍ଟ ଅଛି ତାର ରିଭ୍ୟୁ ହୋଇଛି। କଲେକ୍ଟର ସାଇଡ଼ରୁ ସେମାନେ जो जो ସୁବିଧା କରୁଛନ୍ତି ସେବାୟତ ମାନେ ପାଇଁ, ତାର ଡିଟେଲ ବ୍ରିଫିଂ କଲେକ୍ଟର ଦେବେ, ତା ଉପରେ ରିଭ୍ୟୁ ହେଇଛି।
ନିଶ୍ଚିତ ପକ୍ଷରେ ଆମେ ଏବେ ସିଂହଦ୍ୱାର ସମ୍ମୁଖରେ ରହିଛୁ, ଯେଉଁଟା ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର। ଏବଂ ଯେଉଁ ପ୍ରଥମେ ରଥ ଆସିକିରି ପ୍ରଥମେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ଆସି ଲାଗିବ, ପରବର୍ତ୍ତୀ ସମୟରେ ଦକ୍ଷିଣ ମୋଡ଼ ହୋଇ ନାକଚଣା ମନ୍ଦିର, ନାକଚଣା ଯେଉଁ ରହିଛି ମନ୍ଦିର, ସେଇଠି ସ୍ଥାନକୁ ଯିବା। ଆମର ପୁରୀର କଲେକ୍ଟରଙ୍କ ସହିତ ପୁରା ପ୍ରତିକ୍ରିୟା ନେବା। ସାର୍, ପୁରା ବ୍ୟବସ୍ଥାକୁ କିଭଳି ଭାବେ ଦେଖୁଛନ୍ତି? କାରଣ ବହୁତ କଡ଼ା ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ, କାରଣ ପ୍ରଥମ ଥର ଅନୁଭୂତି, ପ୍ରଥମ ରଥଯାତ୍ରା ଆପଣଙ୍କର, ନିଶ୍ଚିତ ତାର ପୁରା ବ୍ୟବସ୍ଥା।
नहीं, बिल्कुल हमारा चैलेंज अच्छी, बट हमारा टीम एक्सपीरियंसड अच्छी। हमारा जो ऑफिसर मैंने अच्छे से ऑलरेडी लास्ट ईयर बहुत सुंदर भाव में रथयात्रा कंडक्ट भी होता और जमती गवर्नमेंट इंस्ट्रक्शन अच्छी सही रूल अनुसार जमती लास्ट ईयर होता सेम गाइडलाइन अनुसार ए वर्ष भी करवार अच्छी। हमारा पूरा प्रिपरेशन ऑन ट्रैक अच्छी, कौन सी असुविधा नहीं। सब ऑफिसर ମାନଙ୍କୁ ऑलरेडी ब्रीफ कर दिया है। समस्ते हेल्थ डिपार्टमेंट हो, पुलिस हो, PHD हो, फायर, हमारा टेम्पल एडमिनिस्ट्रेशन, ସମସ୍ତେ ତାଙ୍କର କାମରେ ଲାଗିଛନ୍ତି। ଆଜି ଇଭିନିଂରେ ଆମର ଛତିଶା ନିଯୋଗ ମିଟିଂ ବି ଅଛି। ସେଇଠି ନୀତିକାନ୍ତି ଏଇସବୁ ଜିନିଷ ଉପରେ ଚିଫ୍ ଆଡମିନିଷ୍ଟ୍ରେଟର ସାଙ୍ଗରେ ଚେୟାରମ୍ୟାନସିପ୍ରେ ସବୁ ନିଷ୍ପତ୍ତି ବି କରାଯିବ। ତାପରେ ଆମେ ଆମର ସବୁ ପ୍ରୋସେସ୍ ଆରମ୍ଭ କରିବୁ।
ସାର୍, ବଡ଼ଦାଣ୍ଡକୁ ଯେଉଁ ଅନୁଧ୍ୟାନ କଲେ, ଉଭୟ ପାର୍ଶ୍ୱକୁ ଅନୁଧ୍ୟାନ କଲେ, କାହା ଉପରେ ଗୁରୁତ୍ୱ ଦେଲେ, ଅନୁଧ୍ୟାନରୁ କ'ଣ ନିଷ୍କର୍ଷ ବାହାରିଲା?
ଆଜି ଆମେ ବେସିକଲି ଦେଖିଲୁ କି କେଉଁ କେଉଁ ରାସ୍ତାକୁ ବ୍ୟାରିକେଡ୍ କରାଯିବ, କେଉଁ ସବୁ ମାନେ 100% ସବୁ ଏଣ୍ଟ୍ରି ପଏଣ୍ଟକୁ ଡବଲ ବ୍ୟାରିକେଡ୍ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତା ଛଡ଼ା ଆମର ଯେଉଁ ସେବାୟତ ଭାଇମାନଙ୍କର ପାଇଁ ଯେଉଁ ରେଷ୍ଟ ସେଡ୍ 20ଟା ଜାଗାରେ ଆମେ ପ୍ଲାନ୍ କରୁଛୁ, ତାର ସ୍ପେସ୍, ତାର ଲୋକେସନ୍, ତାର ଡିଷ୍ଟାନ୍ସ ଫ୍ରମ୍ ୱାନ୍ ଆନଦର, ଏଇସବୁ ଜିନିଷ ଉପରେ ଡିସିଜନ୍ ନିଆଯାଇଛି।
ସାର୍, ବିଶେଷ କରି ଯେଉଁ 41ଟା ଲଜିଂ, ଯେଉଁଟାକି ପୁରୀର ଏସ୍ପି କହୁଛନ୍ତି 230ଟା ଘର ରହିଛି, କେହି ରୁଫଟପ୍କୁ ଆସିପାରିବେ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ସେଇ ଅନୁସାରେ କିଭଳି ଭାବେ ତଦନ୍ତ କରାଯିବ, କିଭଳି ଅନୁଧ୍ୟାନ କରାଯିବ ଯେ କେତେ ଲୋକ କେତେ ଘରେ ଅଛନ୍ତି?
बिल्कुल, हमारा सर्वे ऑलरेडी ଚାଲିଛି और ଯେମିତି ମୁଁ ଆଗରୁ ବି କହିଲି, ଆମର ଟେରେସ୍ ଉପରେ କାହାକୁ ବି ଆଲାଉ କରାଯିବନି। ସେଇଟା ପର୍ସନାଲ ପ୍ରପର୍ଟି ହଉ ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ।
ଯେଉଁମାନଙ୍କର ପର୍ସନାଲ ଘର ଅଛି, ସେମାନେ ଘର ଭିତରେ ରହିବେ ନର୍ମାଲ କର୍ଫ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ। और ଯେଉଁମାନେ ଲଜେସ୍ ବଗେରା ଅଛି, ସେଟାକୁ ଆମେ ଦିନେ ଦୁଇ ଦିନ ଭିତରେ ଖାଲି କରାଇଦେବୁ। ଦିନେ ଦୁଇ ଦିନ ରଥଯାତ୍ରା ପୂର୍ବ ସେଟା ସବୁ ଖାଲି କରାଯିବ और ସେଠି କେହି ବି ଗେଷ୍ଟମାନଙ୍କୁ ରଖିପାରିବେ।
ଗୋଟେ ବଡ଼ ମନ ଭିତରେ ଥାଏ ଭକ୍ତମାନଙ୍କର, ଯେଉଁମାନେ ବଡ଼ ଦାଣ୍ଡରେ ଘର ଅଛି, ସେମାନେ ସାମାନ୍ୟତମ ତ ଦେଖିପାରିବେ।
ନାଇଁ, ବିଲକୁଲ, ମୁଁ ମାନେ ଜାଣିଛି ଏଟା ସେଣ୍ଟିମେଣ୍ଟାଲ ଜିନିଷ ଅଛି, ବଟ୍ ଯେହେତୁ ବର୍ତ୍ତମାନ ଆପଣ ଜାଣିଛନ୍ତି କୋଭିଡ ପାଣ୍ଡେମିକ୍ ସମୟ ଚାଲିଛି, ଆମେ ଟିକେ ବି ରିସ୍କ ହେଲେ ଆମର ଜିଲ୍ଲା, ଆମର ପବ୍ଲିକ ପାଇଁ ସେଇଟା ହେଲ୍ଥ ହାଜାର୍ଡ ସୃଷ୍ଟି କରିପାରେ। ସେଥିପାଇଁ ଆମେ ଯେତେ ଷ୍ଟ୍ରିକ୍ଟ ହେଲେ ସେତିକି ଭଲ।
ସାର୍, ରଥ ଟାଣିବା ଉପରେ କ'ଣ ଗୁରୁତ୍ୱ ଦିଆଯାଉଛି? ଟାଣିବା ସମୟରେ ସେବାୟତମାନଙ୍କୁ କିଭଳି ଭାବେ ସୁବିଧା ବ୍ୟବସ୍ଥିତ ଯେଉଁ ବ୍ୟବସ୍ଥା କେମିତି କରାଯିବ, ତା ଉପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ଆମର ଛତିଶା ନିଯୋଗ ମିଟିଂରେ ଏଇଟା ଗୋଟେ ଏଜେଣ୍ଡା ବି ଅଛି, ବଟ୍ ଲାଷ୍ଟ ଇୟର ଏକ୍ସପିରିଏନ୍ସରେ ଯେଉଁମାନେ ବି ପ୍ରତ୍ୟେକ ରଥ ପାଇଁ ଗୋଟେ ନମ୍ବର ନିର୍ଦ୍ଧାରଣ କରାହେଉଛି, ସେତିକି ଲୋକମାନେ ହିଁ ରଥ ଟାଣିବା ପାଇଁ ଭାଗ ନେବେ और ସମସ୍ତଙ୍କର RT-PCR testing କରାଯିବ। ସମସ୍ତଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ବି ଆମେ ଇନସୋର କରୁଛୁ और ସମସ୍ତେ social distancing, Covid appropriate behaviour ଏସବୁ ରଖିକରିକି ରଥ ଟାଣିବେ।
ସାର୍, ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ପାଣି ଛିଞ୍ଚନ କରିବେ ଏବଂ ତା ସହିତ ଯେଉଁ ହ୍ୱାଇଟ୍ ପ୍ୟାଚ୍ କରାଯିବ, ଯେଉଁଠି ଯେଉଁଠି ଭକ୍ତମାନେ ରଥ ଯାଇଟା ରହିବ, ସେ ସ୍ଥାନରେ କେମିତି ପ୍ରଚଣ୍ଡ ଖରାରୁ ରୌଦ୍ରରୁ ରକ୍ଷା ପାଇପାରିବେ?
नहीं, बिल्कुल, हमारा से समय वेदर फोरकास्ट भी हमें क्लोजली मॉनिटर करूछु और फायर डिपार्टमेंट और PHD तरफରୁ ଆମେ ସେ ଦିନ अर्ली मॉर्निंग ରୁ वाटर स्प्रिंकलिंग ଆରମ୍ଭ କରିଦେବୁ ରାସ୍ତା ଉପରେ। और ତା ଛଡ଼ା हमारा जो ସେବାୟତ ମାନେ ଅଛନ୍ତି, ତାଙ୍କର ପାଇଁ ରେଷ୍ଟ ସେଡ୍ ବ୍ୟବସ୍ଥା ବି କରାହେଉଛି और ଯେତିକି ଫ୍ୟାସିଲିଟି ଆମେ ସେମାନଙ୍କ ପାଇଁ ଯୋଗାଇ ପାରିବୁ, ଆମେ ଯୋଗାଇବୁ।
ସାର୍, ବଡ଼ ଦାଣ୍ଡକୁ ଯେଉଁ ସର୍ଭେ କଲେ ଯେ କେଉଁ କେଉଁ ସ୍ଥାନରେ ପର୍ଟିକୁଲାରଲି ସ୍ପଟ୍ କିଛି ସର୍ଭେ ହେଲା କି, କେଉଁ କେଉଁ ଜାଗାରେ ରଥ ରହେ ଏବଂ ସେଇ ସେଇ ଜାଗା ଗୁଡ଼ିକ ମାର୍କିଂ କିଛି କରାଗଲା କି?
ଆମେ ଆଜି ଦେଖିଲୁ କୋଉ କୋଉ ଜାଗାରେ ସେବାୟତ ମାନଙ୍କର ରେଷ୍ଟ ସେଡ୍ କରାଯିବ और କୋଉ କୋଉ ରାସ୍ତାକୁ ପୁଲିସ ତରଫରୁ और PWD ତରଫରୁ ବ୍ୟାରିକେଡିଂ କରାଯିବ और ରଥର जो जो ବି ରୁଟ୍ ଅଛି, ତାକୁ ସବୁ ପ୍ରକାରରେ କ୍ଲିୟର କରାଯିବ। जो जो କେବିନ୍, ଦୋକାନ ଏଇସବୁ ଅଛି, ସେମାନଙ୍କୁ କେମିତି ଉଠାଯିବ, ଏଇସବୁ ଜିନିଷ ଉପରେ ବର୍ତ୍ତମାନ ଡିସ୍କସନ୍।
ସାର୍, ଆଶୁ ଚିକିତ୍ସା କେନ୍ଦ୍ର କେଉଁ କେଉଁ ଜାଗାରେ ରହିବ?
ଆମେ ବର୍ତ୍ତମାନ ଫାଇନାଲ କରୁଛୁ। ଛତିଶା ନିଯୋଗ ମିଟିଂ ପରେ ଆମେ ସବୁ ଜିନିଷ ଫାଇନାଲ ଜଣାଇଦେବୁ।
ନିଶ୍ଚିତ। ଆପଣ ଶୁଣୁଥିଲେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପୁରୀର SP ଡାକ୍ତର କନୱର ବିଶାଲ ସିଂ ଉଭୟ ଏବଂ ତାଙ୍କ ସହିତ ଅଧିକାରୀମାନେ ପୁରା ବଡ଼ଦାଣ୍ଡ, ପୁରା ସିଂହଦ୍ୱାର ସମ୍ମୁଖରୁ ଇ ଅଟୋ ମାଧ୍ୟମରେ ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କଲେ।